ଆମର ଏଇ ବର୍ଷ ବାଲେଶ୍ୱରରେ ଆମର ଯେଉଁ ଗଣେଶ ଉତ୍ସବ ଅଛି, ତାକୁ ସେଲିବ୍ରେଟ୍ କରିବା ପାଇଁ ଆମର ଟୋଟାଲ 2 ଦିନ ମେନ୍ ଭସାଣି ଆମର ଡେଟ୍ସ ଆମର ଫାଇନାଲାଇଜ୍ ହେଇଛି, 9 ତାରିଖ ଆଉ 11 ତାରିଖ। ବେସ୍ଡ ଅନ୍ that ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆଉ ଡିଟେଲ୍ ବନ୍ଦୋବସ୍ତ ଆରେଞ୍ଜମେଣ୍ଟ ହେବ। ଏଥର ଯେମିତିକି ଆମର ଆଗରୁ ବି କୁହାଯାଇଥିଲା, ଏଇ ବର୍ଷ ଯାକ ଆମର fire crackers, use of arms ଆଉ ଡିଜେ ବ୍ୟାନ ରହିବ। ତ ସେଗୁଡ଼ାକ ଆମର ବ୍ୟାନ୍ ଅଛି। ଓନ୍ଲି ଚାରିଟି ବକ୍ସେସ୍ର ଆମର ପରମିସନ୍ ଦିଆଯିବ, ଯେଉଁଟାକି ଆମର ଶାନ୍ତି ଶୃଙ୍ଖଳା ସହିତ ସେମାନେ ତାକୁ ସେଲିବ୍ରେଟ୍ କରିପାରିବେ।
ମ୍ୟାଡ଼ାମ୍, କିଛି ସ୍ପେଶାଲି ଟାଇମିଂ ରଖାହେଇଛି କି ଭସାଣି ପାଇଁ, ସେମିତି କିଛି ନିର୍ଦ୍ଦିଷ୍ଟ?
ଆମର ବର୍ତ୍ତମାନ ଡିଟେଲ୍ ଡିସ୍କସନ୍ ହେବ କି 9 ତାରିଖ ଆଉ 10 11 ତାରିଖ ଯେଉଁ ଭସାଣି ହେବ, ତା ପାଇଁ କେଉଁ ଟାଇମ୍ ସ୍ଲଟ୍ରେ କେଉଁ ମେଢ଼ ଯିବ। ସେଇ ହିସାବରେ ଆମର ଡିଟେଲ୍ ଆମେ ଟାଇମ୍ ପିରିୟଡ଼ ଡିସାଇଡ଼୍ କରିବୁ। ଆମର ଯେଉଁଟା ଟାର୍ଗେଟ୍ ଅଛି କି by 10 PM everything should close.
Madam, laser light କଥା ଆଉ ସାଉଣ୍ଡ ଡେସିବଲ୍, ସେଇଟା କେମିତି କ'ଣ ରଖାଯାଇଛି?
ଆମର ଲେଜର ଲାଇଟ୍ କମ୍ପ୍ଲିଟଲି ବ୍ୟାନ୍ଡ ଅଛି, ବିଲକୁଲ ବି ଆଲାଉ ହେବନି। ଆଉ ଯେଉଁଟା ଆମର ସାଉଣ୍ଡ ଡେସିବଲ୍ ଅଛି, ତା ପାଇଁ ଆମର ଇଣ୍ଡିଭିଜୁଆଲ ଟିମ୍ସ କନଷ୍ଟିଟ୍ୟୁଟ୍ କରାଯିବ ଡେସିବଲ୍ ମିଟର ସହିତ, ଆଣ୍ଡ 65 ଡେସିବଲ୍ର ଟାଇମ୍ ଅପର ଲିମିଟ୍କୁ କରାଯିବ।
କରନ୍ତି ସାଉଣ୍ଡ ଉପରେ କିଛି ଅବମାନନା କରନ୍ତି, ତାକୁ କ'ଣ ଆକ୍ସନ୍
ତା ଉପରେ ଲିଗାଲ ଆକ୍ସନ୍ ନିଆଯିବ।